ସ୍ୱାମୀଙ୍କୁ ପାଇବା ପାଇଁ ମୋତେ ଯାହା କୁହାଗଲା ମୁଁ ସେଇଆ କଲି। ମୋ ପାଖରେ ଆଉ କିଛି ଉପାୟ ନଥିଲା। ଦୟାକରି ମୋ ଛୁଆକୁ ବଞ୍ଚେଇ ଦିଅନ୍ତୁ, ତାର ସେମିତି କିଛି ନ ହୁଏ।
ତମେ ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। ଦେଖନ୍ତୁ, ଆମେ ଏଠି ବେଶୀ ସମୟ ଅପେକ୍ଷା କରିବାଟା ଜମାରୁ ବି ଠିକ୍ ନୁହେଁ। ଚାଲ ଜଲ୍ଦି ରାଧାକୁ ହସ୍ପିଟାଲ ନେଇଯିବା।
ହଁ, ଦୁର୍ଗେଶ୍ୱରୀ ମ୍ୟାଡ଼ାମକୁ ଅପେକ୍ଷା କରିବା ଆମର ବୋକାମି ହେବ। ମୁଁ ଗାଡ଼ି ବାହାର କରୁଛି, ଆପଣ ରାଧାକୁ ନେଇକି ଶୀଘ୍ର ଆସନ୍ତୁ।
ତମମାନେ ଦେଖିଲ ନା, ଗୁରୁଦେବର ଲୋକମାନେ ସେ ନିରୀହ ଗାଁ ଲୋକମାନଙ୍କୁ କେମିତି ମାରିଦେଲେ। ଏବେ ସେ ଗୁରୁଦେବ ପାଖରେ ସେ ଲୋକମାନେ କେମିତି ଥିବେ କେଜାଣି।
ଦୁର୍ଗେଶ୍ୱରୀ, ଗୁରୁଦେବଙ୍କ କଥା ନ ଶୁଣିଲେ ଏସବୁ ଭୋଗିବାକୁ ପଡ଼େ, କାହିଁକି ନା ଗୁରୁଦେବଙ୍କର କଥା ହଉଛି ବେଦର ଗାର।
ଅବେ, ଚାହିଁବି ଯଦି ସୁଦେଶ ଭଳିଆ ତତେ ବି ମାରିକି ସେ ଗୁରୁଦେବ ପାଖକୁ ପଠେଇଦେବି, କିନ୍ତୁ ତତେ ମାରିବା ଅପେକ୍ଷା ସେ ଗାଁ ଲୋକଙ୍କ ଜୀବନ ମୋ ପାଇଁ ବହୁତ ମୂଲ୍ୟବାନ, ବହୁତ।